ଇଏ ଗୋଟେ ଆମର ରୋଗ ହେଇଯାଇଛି, ଆମର ଗୋଟେ ରୋଗ ହେଇଯାଇଛି ସେଇଟା। ଆମେ ଯାହାକୁ ବି କରୁଛେ ସ୍ୱାଗତ କରିକି ପୁଣି 6 ମାସ, 8 ମାସ, ବର୍ଷେ ପରେ ଆମେ ତାପରେ ଯାଇକି ସାଙ୍ଗେ ସାଙ୍ଗେ ବିରୁଦ୍ଧରେ ଲାଗିବା। ନିଶ୍ଚିତ ଭାବରେ 7 ମାସ ଧରି ଯେଉଁ ଅଚଳାବସ୍ଥା ଲାଗି ରହିଥିଲା, କେନ୍ଦ୍ରୀୟ ନେତୃବର୍ଗ ଦିଲ୍ଲୀ ନିର୍ବାଚନ ପରେ ସଭାପତି ଚୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ସେମାନେ ଶ୍ରୀ ଭକ୍ତଚରଣ ଦାସଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ସେହିପରି ଭାବରେ ଏଠି ଯୁବକ, ଛାତ୍ର ଏବଂ କଂଗ୍ରେସ ଲୋକମାନେ ରାତିରେ ଏଠି ତାଙ୍କର ସ୍ୱାଗତ କରିବା ପାଇଁ ବା ଖୁସି ମନେଇବା ପାଇଁ କାଲି କାର୍ଯ୍ୟକ୍ରମ ରଖିଥିଲେ। ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ କଂଗ୍ରେସ ପାଖରେ ଗୋଟିଏ ସମସ୍ୟା ହେଉଛି। କଂଗ୍ରେସର ଆଗାମୀ 27 ମସିହାରେ ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନ ଅଛି ଏବଂ ସେ ନିର୍ବାଚନକୁ ସାମ୍ନା କରିବା ପାଇଁ ଭକ୍ତ ଦାସ ମଧ୍ୟ କହିସାରିଛନ୍ତି ଯେ ଆମେ ତାକୁ ସାମ୍ନା କରିବା ପାଇଁ ଏବଂ କଂଗ୍ରେସକୁ ଦୃଢ଼ୀଭୂତ କରିବା ପାଇଁ, ଅତ୍ୟଧିକ ସଂଗଠିତ କରିବା ପାଇଁ, ସମସ୍ତଙ୍କ ମନ ନେଇକି ଯେଉଁ ପ୍ରକାରର କାର୍ଯ୍ୟଶୈଳୀ ହେବ ତାକୁ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ। ଏବଂ ଯୁବକ, ଛାତ୍ର, ମହିଳା, ସେବା ଦଳ ଯେତେ ଫ୍ରଣ୍ଟାଲ ଅଛନ୍ତି ସମସ୍ତେ, ତା ସହିତ କଂଗ୍ରେସର ବରିଷ୍ଠ ନେତାମାନେ ତା ବିଷୟରେ ବସିବେ ଏବଂ ଆଲୋଚନା କରି କଂଗ୍ରେସକୁ ଆଗାମୀ ଦିନରେ ଗୋଟିଏ ସଂଗଠିତ ପ୍ରକ୍ରିୟାରେ ଓଡ଼ିଶାରେ ପ୍ରତିଷ୍ଠିତ କରାଯିବ। ନାଇଁ, ଶୁଣନ୍ତୁ, ଆମେ ବ୍ୟକ୍ତିଗତ ଭାବରେ ମୋ କଥା ମୁଁ କହିବି, ମୁଁ 77 ମସିହାରୁ ଏଠି ଅଛି, ମୁଁ କାହାର ଲୋକ ନୁହେଁ। ଆମେ ହେଉଛୁ କଂଗ୍ରେସର ଲୋକ। କଂଗ୍ରେସ ଯେତେବେଳେ ଯାହା କହିଛି, 77ରେ 5ଟି ଲୋକ ବି କଂଗ୍ରେସ ଭବନ ଆସୁନଥିଲେ, ଯେଉଁ ଟାଇମ୍ ଜନତା ଦଳର ଟାଇମ୍, ଜନତା ପାର୍ଟିର ଟାଇମ୍। ତେଣୁ ସେ ସମୟରୁ ଛୁଆବେଳୁ ଛାତ୍ର କଂଗ୍ରେସ କାମ ଆମେ କରିଛୁ। ଆମେ ହାଇକମାଣ୍ଡର ମାଇଣ୍ଡରେ ରଖୁଛୁ। ହାଇକମାଣ୍ଡ ଯେତେବେଳେ 7 ମାସ ଧରି ହାଇକମାଣ୍ଡ କରିନଥିଲେ, ହାଇକମାଣ୍ଡ ଚିନ୍ତା କଲେ ଯେ 5 ଜଣ ରେସ୍ରେ ଥାଆନ୍ତୁ, 10 ଜଣ ଥାଆନ୍ତୁ, ଲାଷ୍ଟକୁ 3-4 ଜଣଙ୍କ ଭିତରେ ସୀମିତ ଥିଲା। ସେ ଭିତରୁ ସେମାନେ ଚୟନ କଲେ ଯେ ନାଇଁ, ଭକ୍ତଚରଣ ଦାସ ହେଉଛନ୍ତି ଆଗାମୀ ଦିନର ପ୍ରଦେଶ କଂଗ୍ରେସ ସଭାପତି। ତ ଭକ୍ତ ଦାସ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି, ଆଗରୁ ନଥିଲେ, ଏବଂ ତାଙ୍କର ମଧ୍ୟ ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ଭାବରେ ସେ ରହିଛନ୍ତି, ସାଂସଦ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି କଳାହାଣ୍ଡି ନିର୍ବାଚନ ମଣ୍ଡଳୀରୁ। ତେଣୁ ତାଙ୍କର ସେ ଡେପ୍ଥ ଅଛି, ଅଭିଜ୍ଞତା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମସ୍ତେ ମିଶିକିରି ରାଜ୍ୟର ଯେଉଁ ସଂଗଠନର ଅବସ୍ଥା ଅଛି ତାକୁ କିପରି ଭାବରେ ଆମେ ସାମ୍ନା କରିବା, ମିଶିକି ସାମ୍ନା କଲେ, ସମସ୍ତଙ୍କ ମନ ନେଇ କାମ କଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଇଏ ଗୋଟେ ଆମର ରୋଗ ହେଇଯାଇଛି, ଆମର ଗୋଟେ ରୋଗ ହେଇଯାଇଛି ସେଇଟା। ଆମେ ଯାହାକୁ ବି କରୁଛେ ସ୍ୱାଗତ କରିକି ପୁଣି 6 ମାସ, 8 ମାସ, ବର୍ଷେ ପରେ ଆମେ ତାପରେ ଯାଇକି ସାଙ୍ଗେ ସାଙ୍ଗେ ବିରୁଦ୍ଧରେ ଲାଗିବା। ତେଣୁ ଆମର କାର୍ଯ୍ୟଶୈଳୀ ମଧ୍ୟ ଠିକ୍ ହେବା ଦରକାର ଏବଂ ଆମେ ଯେଉଁମାନେ ତାକୁ ପରିଚାଳନା କରୁଛେ ସେମାନେ ମଧ୍ୟ ସେଥିରେ ଅସୁବିଧା ଯାହା ଅଛି ତାକୁ ସାମ୍ନା କରି ସନ୍ତୁଷ୍ଟିକରଣ କେମିତି ହେବ ବା ପ୍ରକ୍ରିୟା କେମିତି ଭଲ ହେବ ତା ପାଇଁ ଚେଷ୍ଟା କରିବା ଦରକାର। ଏଇ ଯେଉଁ 7 ମାସ କଥା ଆପଣ କହୁଛନ୍ତି, ସେ 7 ମାସ ଏଇଥିପାଇଁ ଯେ ଦିଲ୍ଲୀ ସ୍ଥିର କଲା ଯାହାକୁ ଆମେ ଦେଉଛୁ ପୁଣି ତା ବିରୁଦ୍ଧରେ ଆସିକି ଲୋକ ବସୁଛନ୍ତି, ପୁଣି 7 ମାସ 8 ମାସ ପରେ ପୁଣି ଆସି ବସିବେ। ତେଣୁ ନିର୍ଦ୍ଦିଷ୍ଟ ରୂପରେଖ ଦିଆଯାଉଛି, କାହିଁକିନା ସଭାପତି ନହେଲେ, ମୁଖିଆ ନହେଲେ ଏଠି ସଂଗଠନ ଆଗେଇ ପାରୁନାହିଁ, କାର୍ଯ୍ୟ କିଛି ହେଉନାହିଁ, ଖାଲି ଯୁବକ ଛାତ୍ରମାନେ ଯାହା କାମ କରୁଛନ୍ତି ସେତିକି। ତେଣୁ କଂଗ୍ରେସ ତାକୁ ଚିନ୍ତା କରିଛି ବା ଚିନ୍ତା କଲା ହାଇକମାଣ୍ଡ ଯେ ଏଠି ସଭାପତି ଦାୟିତ୍ୱ ଦିଆଯିବ ଏବଂ ଚେଷ୍ଟା କରାଯିବ ସଭାପତିଙ୍କ ନେତୃତ୍ୱରେ। ଯେହେତୁ କଂଗ୍ରେସ ଅତି ଖରାପ ଅବସ୍ଥାରେ ରହିଛି, ତାହେଲେ ବିଧାୟକମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ନେଇ କେମିତି ଚାଲିବ ତା ପାଇଁ। ହଁ, ନାଇଁ, ସଭାପତି ମଧ୍ୟ ସେ ସମ୍ପର୍କରେ ଆମର ବିରୋଧୀ ନେତା ଯିଏ ଅଛନ୍ତି କଂଗ୍ରେସ ଦଳର ରାମଚନ୍ଦ୍ର କାଡ଼ାମ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। କ'ଣ ରଣନୀତି ରହିଛି ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରାଯିବ। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ବହୁତ କିଛି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ବହୁତ କଥା ଅଛି, ତାକୁ ସେମାନେ ସ୍ଥିର କରିବେ ବିଧାନସଭାରେ କିପରି ସାମ୍ନା କରାଯିବ। ଏଥିସହିତ ସଭାପତିଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଇକିରି ଏଠି ବୈଠକ କରାଯିବ ଏବଂ ସମସ୍ତ ସଂଗଠନର ଯେଉଁମାନେ ଅଛନ୍ତି, ଛାମୁଆ ଥିଲେ ଆଡ଼ ଭାଙ୍ଗି ତ ଦିଆଯାଇଛି ପ୍ରାୟ, ଯେଉଁମାନେ ଥିଲେ ଅଛନ୍ତି କିଛି, ତାଙ୍କୁ ନେଇକି ପ୍ରସ୍ତୁତି କରାଯିବ ଆଗାମୀ ଦିନରେ କେମିତି ମଜବୁତ କରାଯିବ।
ରେଲୱେ ମିନିଷ୍ଟର ଥିଲେ ଭକ୍ତ ଦାସ, କିନ୍ତୁ କୁହାଯାଇପାରିବ ପୂର୍ବ ସଭାପତିଙ୍କଠୁ ଟିକେ ଅଧିକ ଭଲ କାମ କରିବେ ବୋଲି।
ନାଇଁ, ପୂର୍ବ ପର କଥା ନୁହେଁ, ମୁଁ କହିବି ସେ ନୂତନ ଭାବରେ ନେଉଛନ୍ତି ଦାୟିତ୍ୱ ଏବଂ ତାଙ୍କର ଖୋଦ୍ କଳାହାଣ୍ଡି ଜିଲ୍ଲାରେ ତାଙ୍କର ଭଲ ଦାୟିତ୍ୱ ଥିଲା, କେନ୍ଦ୍ର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି ରେଲୱେ ମିନିଷ୍ଟର ଭାବରେ, ଏବଂ ଆଶା ଏବଂ ଦୃଢ଼ ବିଶ୍ୱାସ ଯେ ସେ ଦୌଡ଼ିବା ଭଳି ଲୋକ, ଯିବା ଭଳି ଲୋକ, କିଛି କାମ କରିବା ଭଳି ଲୋକ, ନିଶ୍ଚିତ ଭାବରେ ଆମେ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.